ଅଧିକ ମେଡାଲ ଭାରତ ଜିତୁଛି, ତାକୁ କାଢ଼ି ଦେଉଛନ୍ତି ରାଜ୍ୟଗୋଷ୍ଠୀ କ୍ରୀଡ଼ା ଧାରାରୁ।
ରାଜ୍ୟଗୋଷ୍ଠୀ ଭଳିଆ କ୍ରୀଡ଼ାରୁ କାହିଁକି ବାହାର କରାହେଲା, ସେଥିପାଇଁ କିଛି ଲଜିକ୍ କାହିଁ ଦେଖାଯାଉନି।
ଦୂତି ଏବଂ ଶ୍ରାବଣୀ 100 ମିଟର ରିଲେରେ ସାମିଲ ଅଛନ୍ତି। ସେ କ'ଣ ଆଶା କରୁଛନ୍ତି, ମେଡାଲ ସମ୍ଭାବନା ରହିଛି?
ନା, ପ୍ରଶ୍ନ ଉଠୁନି।
IPL ହେଉଛି, ବିଭିନ୍ନ ଦେଶରେ ପେସାଦାର ଲିଗ୍ ହେଉଛି, ସିଏ କାହିଁକି ପୁଣି ଯାଇ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟରେ ମିଶୁଛି?
ସେକ୍ ଅଫ୍ ପାର୍ଟିସିପେସନ୍ ଯାଉଛନ୍ତି, ସେ ଯେଉଁ ଜିଲ୍, ସେ ଯେଉଁ ଇଏ, ସେ ଜିନିଷଟା ମୁଁ ଭାବୁଛି ଏଠି ମିଳିବନି।
ଜିମ୍ନାଷ୍ଟିକ୍ସରେ କିଛି ସମ୍ଭାବନା ଅଛି ଭାରତର?
ଜିମ୍ନାଷ୍ଟିକ୍ସରେ ମୁଁ କାହିଁ ଏତେ ଆଶାବାଦୀ ନୁହେଁ।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ା ବାବଦରେ କଥା ହେବା, କାରଣ ଜୁଲାଇ 28 ତାରିଖରୁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବର୍ମିଂହମରେ ଆରମ୍ଭ ହେଉଛି ଏବଂ ଭାରତ ଏକ ବଡ଼ ଦାବିଦାର ପଦକ ତାଲିକାର ପ୍ରଥମ ତିନୋଟି ସ୍ଥାନରେ ରହିବାକୁ ନେଇକି, କାରଣ ଅତୀତରେ ମଧ୍ୟ ଭାରତୀୟ ଦଳ ଖୁବ୍ ଭଲ କରିଛନ୍ତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ବିଶେଷ କରି 2018 ଗୋଲ୍ଡ କୋଷ୍ଟ, ଅଷ୍ଟ୍ରେଲିଆର ଯେଉଁ ଗୋଲ୍ଡ କୋଷ୍ଟରେ ଯେଉଁ ହେଇଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା, ସେଥିରେ ଭାରତୀୟ ଦଳ 66ଟି ମେଡାଲ ଜିତିଥିଲା ଏବଂ 66ଟି ମେଡାଲ ଭିତରୁ 26ଟି ଥିଲା ସ୍ୱର୍ଣ୍ଣ ପଦକ। ତେଣୁ ଏଥରକ ଭାରତୀୟ ଦଳ କେମିତି କରିବ, କାରଣ ବହୁତ ପ୍ରସ୍ତୁତି କରିକି ଭାରତୀୟ ଦଳ ଯାଉଛନ୍ତି ବା ଯାଇସାରିଛନ୍ତି ବର୍ମିଂହମ୍। ଆଉ ସେସବୁ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଶୋକ ମହାନ୍ତି, ବରିଷ୍ଠ କ୍ରୀଡ଼ା ପ୍ରଶାସକ ଏବଂ ଖେଳକୁ ଅତି ଭଲ ପାଉଥିବା ଏବଂ ନଜର ରଖୁଥିବା ଏବଂ ବିଶ୍ଳେଷଣ କରୁଥିବା ମଣିଷ। ଅଶୋକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେତେବେଳେ ଆମେ 28 ତାରିଖ ଦିନ ବର୍ମିଂହମରେ ଆରମ୍ଭ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଯଦି ଆମେ କହିବା ଯେ ଗତର ଯେଉଁ 66ଟି ମେଡାଲକୁ ଦେଖିଲେ ଆମେ ଗୋଟେ କହିପାରିବା ଯେ ପୁଣି ଏକ ସେଭଳି ଏକ ପ୍ରଦର୍ଶନ ଆମେ ଆଶା କରିପାରିବା ଭାରତୀୟ ଦଳରୁ?
ହଁ, ଭାରତର ମୁଁ ଭାବୁଛି ପ୍ରସ୍ତୁତି ବହୁତ ଭଲ, କାରଣ ସଦ୍ୟ ଯେଉଁ ଚାଲିଛି ବର୍ତ୍ତମାନ ୱାର୍ଲଡ଼ ଚାମ୍ପିଅନସିପ୍ରେ, ଆଜି ତ ଗୋଟେ ବହୁତ ଭଲ ଖବର ଯେ ଏକାବେଳକେ ଚାରିଜଣ କରିଛନ୍ତି, ଫାଇନାଲ୍ ରାଉଣ୍ଡକୁ ଯାଇଛନ୍ତି। ଜାଭଲିନରେ ଦୁଇ ଜଣ ନୀରଜ ଚୋପ୍ରାଙ୍କ ସହିତ ଯାଦବ ଯାଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଯାଇଛନ୍ତି, ଅନୁ ରାଣୀ ବି ଆଗରୁ ଯାଇଛନ୍ତି। ତେଣୁ ଆଥଲେଟିକ୍ସରେ ଯେଉଁ ପଦକ ଶୂନ୍ୟ ହେଇଯାଉଥିଲା, ଯେଉଁ ପ୍ରଥମ ରାଜ୍ୟଗୋଷ୍ଠୀ କ୍ରୀଡ଼ା 1958ରେ ମିଲ୍ଖା ସିଂ ଆମକୁ ପଦକ ଦେଇଥିଲେ, ସ୍ୱର୍ଣ୍ଣ ପଦକ। ପ୍ରାୟ ତାପରେ ସ୍ୱର୍ଣ୍ଣ ପଦକ ନଥିଲା ଆଥଲେଟିକ୍ସରେ। ଏଥର ତ ଆମେ ନୀରଜଙ୍କଠୁ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ଆଶା କରିବୁ।
ନୀରଜ ଗତ ଥର ସ୍ୱର୍ଣ୍ଣ ପଦକ
ପାଇଥିଲେ। ହଁ, ଗତଥର ପାଇଥିଲେ। ମୋଟାମୋଟି ଦେଖିବାକୁ ଗଲେ 2010ରେ ଯେଉଁ ଆମେ ହାଇଏଷ୍ଟ 101 ମେଡ଼ାଲ ପାଇଥିଲୁ ଦିଲ୍ଲୀରେ ଯେଉଁ ହେଇଥିଲା, ଗୋଟେ ବଡ଼ ସେଟବ୍ୟାକ୍ ଆମକୁ ହେଇଛି ଯେଉଁ ସୁଟିଂଟା ବାହାରି ଯାଇଛି। ଯେଉଁ ବନ୍ଧୁକ ଚାଳନାଟା ଆମର ସବୁଠୁ ମ୍ୟାକ୍ସିମମ୍ ପଦକ ସେଇଥିରେ ଆସୁଥିଲା। ଏବଂ ବର୍ତ୍ତମାନ ସଦ୍ୟ ଯାହା ୱାର୍ଲଡ଼ ଚାମ୍ପିଅନସିପ୍ ଚାଲିଛି, ବିଶ୍ୱକପ୍ ଚାଲିଛି ଏବଂ ଆମ ସୁଟର୍ସ ମାନେ ଅତି ଚମତ୍କାର ପ୍ରଦର୍ଶନ କରୁଛନ୍ତି, ବହୁତ ପଦକ ଆଶା ଥିଲା। ସେଇ ହିସାବରେ ଗୋଟେ ସେଟବ୍ୟାକ୍ ହେବ, କିନ୍ତୁ ଅଦରୱାଇଜ୍ ଅନ୍ୟ ଗେମ୍ସର ପ୍ରିପାରେସନ୍ ମୁଁ ଭାବୁଛି ପ୍ରସ୍ତୁତି ଠିକ୍ ଅଛି ବୋଲି।
ଅଶୋକ ଯେଉଁ କଥାଟି କହୁଛନ୍ତି, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ। ଇଏ ମଧ୍ୟ ଆ ବିଷୟରେ ମଧ୍ୟ ମତାମତ ନିଆଯିବା ଦରକାର, କାରଣ ଗୋଲ୍ଡ କୋଷ୍ଟରେ ଆମେ 66ଟି ମେଡାଲ ଜିତିଥିଲୁ ସବୁ ମିଶେଇକି, 26ଟି କିନ୍ତୁ ଆମର ଆସିଥିଲା ସ୍ୱର୍ଣ୍ଣ ପଦକ, ତା ଭିତରୁ 16ଟି ସ୍ୱର୍ଣ୍ଣ ପଦକ ଥିଲା କେବଳ ସୁଟିଂରୁ। ଇଏ ଗୋଟେ ଆମ ବିରୁଦ୍ଧରେ ଗୋଟେ କାମ ହେଲା ଭଳିଆ ଆପଣ ଭାବୁଛନ୍ତି କି ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଂଘ? କାରଣ ଯେଉଁ ଇଭେଣ୍ଟରେ ବା ଯେଉଁ ଖେଳରେ ଅଧିକ ମେଡାଲ ଭାରତ ଜିତୁଛି, ତାକୁ କାଢ଼ି ଦେଉଛନ୍ତି ରାଜ୍ୟଗୋଷ୍ଠୀ କ୍ରୀଡ଼ା ଧାରାରୁ। ଇଏ ଗୋଟେ ଆମ ବିରୁଦ୍ଧରେ କିଛି ହେଉଛି କି?
ମୋତେ କାହିଁ ଲାଗୁଛି ଯେଉଁ ଅଲମ୍ପିକ୍ ସ୍ପୋର୍ଟସ ଯେଉଁ ମୁଭମେଣ୍ଟ ଚାଲୁଛି, ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଯେଉଁ ମୁଭମେଣ୍ଟ ସେଥିରୁ ଟିକେ ବ୍ୟତିକ୍ରମ ଭଳିଆ ଲାଗୁଛି। କାରଣ ହଠାତ୍ ଗୋଟେ ଡିସିସନ୍ ନେଇଯାଉଛନ୍ତି, ୱିମେନ୍ କ୍ରିକେଟକୁ ନେଇଗଲେ, ମେନ୍ କ୍ରିକେଟ ନାହିଁ। ଏବଂ ସେ କେମିତି କେଉଁ ପ୍ରକାର ଡିସିସନ୍ ନେଇକରି କେମିତି ସେମାନେ ଗୁଡ଼ିଏ ଇଭେଣ୍ଟକୁ ବାହାର କରିଦେଉଛନ୍ତି, ନୂଆ ଇଭେଣ୍ଟକୁ ନେଇଯାଉଛନ୍ତି, ଏଇଟା ଟିକେ ମୋତେ କେମିତି ବ୍ୟତିକ୍ରମ ଲାଗୁଛି। କିନ୍ତୁ ଆମ ବିରୁଦ୍ଧରେ ନୁହଁ, କାରଣ ୟୁରୋପିଆନ୍ କଣ୍ଟ୍ରିଜ୍ ମାନେ ମଧ୍ୟ ବହୁତ ଭଲ କରନ୍ତି ସୁଟିଂରେ। ସେମାନେ ମଧ୍ୟ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏହାର ସୁଟର୍ସ ମାନେ ଭଲ କରନ୍ତି, ସେମାନେ ମଧ୍ୟ ତାଙ୍କର ଦବଦବା ରହିବା କଥା। କିନ୍ତୁ କ'ଣ ଗୋଟେ ଜଷ୍ଟିଫିକେସନ୍ ମିଳୁନି କାହିଁକି ସୁଟିଂକି ବାଦ କରାଗଲା। ଯଦି ଅଲମ୍ପିକ୍ସର ଅଛି, ୱାର୍ଲଡ଼ ଚାମ୍ପିଅନସିପ୍ ହେଉଛି, ରାଜ୍ୟଗୋଷ୍ଠୀ ଭଳିଆ କ୍ରୀଡ଼ାରୁ କାହିଁକି ବାହାର କରାଗଲା, ସେଥିପାଇଁ କିଛି ଲଜିକ୍ କାହିଁ ଦେଖାଯାଉନି।
ଯେତେବେଳେ ଏଇ ନିଷ୍ପତ୍ତି ଆସିଲା ପାଖାପାଖି 1.5-2 ବର୍ଷ ତଳେ, ସେତେବେଳେ ଭାରତୀୟ ଅଲିମ୍ପିକ ସଂଘର ଯିଏ ସଭାପତି ଥିଲେ ସେତେ ସମୟରେ ନରେନ୍ଦ୍ର ବାତ୍ରା, ସେ ଗୋଟେ ନିଜ ଆଡ଼ୁ ଘୋଷଣା କରିଦେଲେ ଯେ ଭାରତ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବର୍ମିଂହାମକୁ ଯିବନି ଖେଳିବା ପାଇଁ, ଆମେ ବୟକଟ୍ କରିବୁ, ଆମେ ଯିବୁନି। ବହୁତ ଭାରତୀୟ ଖେଳାଳିମାନେ, ବିଶେଷ କରି ସୁଟରମାନେ ମଧ୍ୟ ତାଙ୍କୁ ସମର୍ଥନ କଲେ, ହଁ ଠିକ୍ କଥା, ଆମେ ଯିବା ନାହିଁ। କିନ୍ତୁ ପରେ ଭାରତ ସରକାର କହିଲେ ନାଇଁ, ନଗଲେ ଅସୁବିଧା ହେବ ଯେ ଆମେ ଯିବା, ଗୋଟେ ମଲ୍ଟି ଡିସିପ୍ଲିନର ସ୍ପୋର୍ଟସ୍ ଇଭେଣ୍ଟ ଏବଂ ପରମ୍ପରା ଭାରତ ସହିତ ଜଡ଼ିତ ହୋଇକି ରହିଛି। ଆପଣ ଭାବୁଛନ୍ତି କି ଯେ ବୟକଟ୍ କରାଯାଇ ପାରିଥାନ୍ତା ନା ସେଇଟା ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ହେଇଯାଇଥାନ୍ତା?
ନା, ବୟକଟ୍ ମଝିରେ ଆମର ହକି ଉପରେ ବି ସେମିତି ଚାଲିଥିଲା କଣ୍ଟ୍ରୋଭର୍ସି। ନମ୍ବର 1 ଟିମ୍କି ଆମେ ଏସିଆନ୍ ଗେମ୍ସ ପଠେଇବୁ, ନମ୍ବର 2 ଟିମ୍କି ପଠେଇବୁ। ତାପରେ ସେଠି ମିନିଷ୍ଟ୍ରି ଇଣ୍ଟରଫିୟର କଲା ପରେ ତା ଚେଞ୍ଜ ହେଲା। ବୟକଟ୍ ହେଉଛି ଏକ୍ସଟ୍ରିମ୍, ଗୋଟେ ଲାଷ୍ଟ ରେସର୍ଟ, ସେଇଟା ଠିକ୍ ନୁହେଁ। ଆମ ବିଭିନ୍ନ ଫୋରମ୍ରେ ଆମ ଅଲିମ୍ପିକ୍ ମୁଭମେଣ୍ଟ ବି ବହୁତ ଷ୍ଟ୍ରଙ୍ଗ ଇଣ୍ଡିଆର ଏବଂ ଗୋଟେ ଇମର୍ଜିଂ ପାୱାର ହିସାବରେ ଦେଖାଯାଉଛି। ତେଣୁ ଗୋଟେ ରାଇଟ୍ ଫୋରମ୍ରେ ଏଇଟା ପକାଇବା କଥା ଏବଂ ଆସନ୍ତା ଦିନରେ କେମିତି ପୁଣି ରିଇଣ୍ଟ୍ରୋଡ୍ୟୁସ୍ ହେବ, ସେଇଟାକୁ ଦେଖିବା କଥା।
ଆମେ ଯେତେବେଳେ ଅଶୋକ ମହାନ୍ତିଙ୍କ ସହିତ କଥା ହେଉଛି ମୁଁ ଯେତେବେଳେ, ସେତେବେଳେ ରବିବାର ଦିନ ଯେଉଁ କହୁଛନ୍ତି ଯେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଆମେରିକାରେ ଓରେଗନରେ ଯେଉଁ ଚାଲିଛି, ସେଥିରେ ବଡ଼ କେତୋଟିର ଫାଇନାଲ୍ ହେବ। ନୀରଜ ଚୋପ୍ରା ହୁଅନ୍ତୁ, ରୋହିତ ଏବଂ ପଲ୍, ଯିଏକି ଟ୍ରିପଲ୍ ଜମ୍ପରେ ପ୍ରଥମ ଥର ପାଇଁ ଫାଇନାଲକୁ ଯାଇଛନ୍ତି, ତାଙ୍କର ସବୁ ଫାଇନାଲ ଆରମ୍ଭ ହେବ ରବିବାରରେ। ତେଣୁ ରବିବାର ପୂର୍ବରୁ ଆମେ କଥା ହେଉଛୁ। ଇଏ ଗୋଟେ ବଡ଼ ସଂକେତ ଅଶୋକ ବାବୁ ଯେ ବର୍ମିଂହମ୍, କାରଣ ଆଉ ମାତ୍ର କିଛି ଦିନ ପରେ ସେଇଠୁ ଆମେରିକାରୁ ଓରେଗନରୁ ପ୍ରାୟ ସବୁ ପିଲା ପହଞ୍ଚିବେ ବର୍ମିଂହମ୍ ଇଭେଣ୍ଟ ପାଇଁ। ଇଏ ଗୋଟେ ଭଲ ସଂକେତ ଯେ ଯେହେତୁ ଏକାଧିକ ଖେଳାଳି ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ଫାଇନାଲକୁ କ୍ୱାଲିଫାଇ କରିଛନ୍ତି, ମେଡାଲ ଜିତିବାର ସମ୍ଭାବନା ବନେଇ ରଖିଛନ୍ତି, ରବିବାରରେ ପ୍ରାୟ ଚାରୋଟି ଯାକର ଫାଇନାଲ ହେଇବ, ଇଏ ଗୋଟେ ଭଲ ସଂକେତ ରାଜ୍ୟଗୋଷ୍ଠୀ ପାଇଁ।
ନିଶ୍ଚିନ୍ତ ଭାବରେ ଗୋଟେ ଆଥଲେଟିକ୍ସ ମୁଁ ଭାବୁଛି ଟ୍ରାକ୍ ଆଣ୍ଡ ଫିଲ୍ଡରେ ତ ରକ୍ କରିବ ଭାରତୀୟ କ୍ରିକେଟ ମାନେ ଶ୍ରୀଶଙ୍କର, ଆମର ଯେଉଁ ସବୁଠୁ ଟ୍ୟାଲେଣ୍ଟେଡ଼ ଲଙ୍ଗ ଜମ୍ପର, ଯିଏକି 8.36 କରିଥିଲେ, ଦୁର୍ଭାଗ୍ୟବଶତଃ କରିପାରିଲେନି, 7.89 ନା କେତେ ରହିଗଲେ। କ୍ୱାଲିଫାଇଂରେ 8 ମିଟର କରିଥିଲେ। 8.36ରେ ସେ ତ ଟୋକିଓରେ ବ୍ରୋଞ୍ଜ ପଦକ ଜିତି ପାରିଥାନ୍ତେ, କିନ୍ତୁ ଯଦି ସେଇ 8.36କୁ ସେ ରିପିଟ୍ କରିବାର ବହୁତ ସମ୍ଭାବନା ଅଛି। ମୁଁ ତ ଭାବୁଛି ଗୋଲ୍ଡ ମେଡ଼ାଲ ସେଥିରେ ମଧ୍ୟ ଆମେ ଆଶା କରିପାରିବା। ଏବଂ ଯାହା କହିଲେ, ଏତେ ଯାଇଛନ୍ତି ସବୁ କ୍ୱାଲିଫାଇଂ ରାଉଣ୍ଡରୁ ଫାଇନାଲ୍ ରାଉଣ୍ଡକୁ ଯାଇଛନ୍ତି, ସିଏ ଗୋଟେ ବଡ଼ ଉପଲବ୍ଧି। ଏବଂ ଆଥଲେଟିକ୍ସରେ ମୁଁ ଭାବୁଛି 4-5ଟି ମେଡ଼ାଲ ନିଶ୍ଚୟ ଆସିବ ଏଥର ତ ଟ୍ରିପଲ୍ ଜମ୍ପରେ ଏବଂ ଆମର ଯେଉଁ ସାବଲେ ଅଛନ୍ତି, ଅବିନାଶ ସାବଲେ ଟ୍ରିପଲ୍ ଚେଜ୍ରେ ଅନୁରାଣୀଙ୍କ ପାଖରୁ ଆମେ ଏକ୍ସପେକ୍ଟ କରିପାରିବା, ସାବଲେଙ୍କ ପାଖରୁ କରିପାରିବା।
ଅବିନାଶ ସାବଲେ।
କିନ୍ତୁ କମନୱେଲ୍ଥ ଗେମ୍ସରେ ଏସିଆନ୍ ଗେମ୍ସ ତୁଳନାରେ ଟିକେ ଷ୍ଟ୍ରଙ୍ଗର କମ୍ପିଟିସନ୍ ହୁଏ ଆଥଲେଟିକ୍ସରେ, କାରଣ ଅଷ୍ଟ୍ରେଲିଆ ଅଛି, ନ୍ୟୁଜିଲାଣ୍ଡ ଅଛି, ଇଂଲଣ୍ଡ ଅଛି ଏବଂ କିଛି କଣ୍ଟ୍ରି ରହିଯାଇଛନ୍ତି, ଯେମିତି ଗ୍ରେନେଡ଼ାର ଆମର ଯେଉଁ ରହିଛନ୍ତି ୱାର୍ଲଡ
ଜାଭଲିନରେ ଯିଏ ଭଲ, ଆଣ୍ଡରସନ୍ ଯିଏ ଭଲ ପକାଉଛନ୍ତି। ଏବଂ ତା ସହିତ ଭୁଲିବା ଉଚିତ ନୁହେଁ ଅଶୋକ ବାବୁ, ଜାମାଇକା ମଧ୍ୟ ଆସିବ।
ହଁ, ଜାମାଇକାର ଟିକେ ଫ୍ରଣ୍ଟ ରାଙ୍କର୍ସ ପ୍ରାୟ ଆଭଏଡ଼ କରନ୍ତି, କିନ୍ତୁ ଜାମାଇକା ମଧ୍ୟ କାନାଡା ଏକଦମ ସଶକ୍ତ ଦେଶ।
କାନାଡା ମଧ୍ୟ ଗୋଟେ ଭଲ ସଶକ୍ତ
କମ୍ପିଟିସନ୍ ଭଲ ହେବ, କିନ୍ତୁ ପଦକ ଆଶା ବହୁତ ନିଶ୍ଚୟ ଆମର ଅଛି ଆଥଲେଟିକ୍ସରେ।
ଦୁଇ ଜଣ ଓଡ଼ିଆ ସାମିଲ ଅଛନ୍ତି। ଯଦି ଯେହେତୁ ଆଥଲେଟିକ୍ସର କଥା ପଡ଼ିଛି ଅଶୋକ ବାବୁ, କିନ୍ତୁ ଇଣ୍ଡିଭିଜୁଆଲ ଇଭେଣ୍ଟରେ କେହି କ୍ୱାଲିଫାଇ କରିନାହାନ୍ତି। ଦୂତି ଏବଂ ଶ୍ରାବଣୀ 100 ମିଟର ରିଲେରେ ସାମିଲ ଅଛନ୍ତି। ସେ କ'ଣ ଆଶା କରୁଛନ୍ତି, ମେଡାଲ ସମ୍ଭାବନା ରହିଛି?
ନା, ପ୍ରଶ୍ନ ଉଠୁନି। ଆମର 400 ଇଣ୍ଟୁ 400 ମିଟର ମେନ୍ ଟିମ୍ଟା ଟିକେ ଷ୍ଟ୍ରଙ୍ଗ ଟିମ୍, ବଟ୍ ୟୁରୋପିଆନ୍ ଯେଉଁମାନେ ଅଛନ୍ତି କମନୱେଲ୍ଥରେ, ସେଠି ପାଇବା ମୋତେ ଲାଗୁନି ଠିକ୍। ଏସିଆନ୍ ସର୍କିଟ୍ରେ ଠିକ୍ ଅଛି, କିନ୍ତୁ ଯେଉଁ ଓଡ଼ିଆ ଦୁଇ ଜଣ ଯାଇଛନ୍ତି ଟିମ୍ ଗେମ୍ରେ ହକିରେ ଯେଉଁ
100 ଗୁଣିଆ ରିଲେ ଟିମ୍ରେ ଭାବୁଛନ୍ତି କି ଧନଲକ୍ଷ୍ମୀ ଲାଷ୍ଟ ମିନିଟ୍ରେ ଡୋପ୍ରେ ପଡ଼ିକି ଟିମ୍ରୁ ବାଦ ପଡ଼ିଛନ୍ତି।
ଯୋଉ କଟିଗଲା।
ଇଏ ଗୋଟେ ଭାବୁଛନ୍ତି କି ଗୋଟେ ଝଟକା ଭାରତୀୟ ଦଳକୁ ଠିକ୍ ଠିକ୍ 3-4 ଦିନ ପୂର୍ବରୁ, ବର୍ମିଂହାମର ଆରମ୍ଭ ପୂର୍ବରୁ?
କିଛି ଝଟକା ନୁହେଁ, କାରଣ ଧନଲକ୍ଷ୍ମୀ ଦୂତିଙ୍କ ଭିତରେ ଡିଫରେନ୍ସ କିଛି ନାହିଁ ପ୍ରାୟ। କେଉଁ ମିଟ୍ରେ ଦୂତି ବି ତାକୁ ଖୁସିରେ ବିଟ୍ କରୁଥିଲେ, କିନ୍ତୁ ଯାହା ଆମେ ଫିଡ଼ବ୍ୟାକ୍ ନେଉଥିଲୁ, ଦୂତି ବି ରିପ୍ଲେସ୍ କରିପାରନ୍ତି ତାଙ୍କୁ 100 ମିଟର୍ସ ମେନ୍ ଇଭେଣ୍ଟସରେ। ସେୟାର କିଛି ଡିଫରେନ୍ସ କରିନଥାନ୍ତା, କାରଣ ଜାମାଇକାର ସେକେଣ୍ଡ ର୍ୟାଙ୍କ ରନର୍ସ ଯଦିଓ ଆସିବେ, ସିଏ ଛାଇଯିବେ ଏଥିରେ। ତେଣୁ ଆଥଲେଟିକ୍ସରେ ଆମ ପିଲାଙ୍କର ଆଥଲେଟିକ୍ସରେ ମୋତେ ଯଦି ବା ଲାଗୁନି, କିନ୍ତୁ ହକିରେ ତ ଆମେ ନିଶ୍ଚୟ ଦୁଇଟା ଟିମ୍ ଆମ ଷ୍ଟ୍ରଙ୍ଗ ଟିମ୍। କିନ୍ତୁ ଅଷ୍ଟ୍ରେଲିଆ ସଦାବେଳେ ଆଜି ପର୍ଯ୍ୟନ୍ତ 98ରୁ ଆରମ୍ଭ ହେଲା ଅଷ୍ଟ୍ରେଲିଆ ଚାମ୍ପିୟନ୍ ହେଇ ଆସୁଛି ମେନ୍ରେ।
ବଟ୍ ସୌଭାଗ୍ୟବଶତଃ ଇଣ୍ଡିଆନ୍ ୱିମେନ୍ ହକି ଟିମ୍ ବି ଗୋଲ୍ଡ ମେଡ଼ାଲ ପାଇଛନ୍ତି 2002 ମାଞ୍ଚେଷ୍ଟରରେ ଏବଂ ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର। ମେନ୍ ଟିମ୍ ଦୁଇଟି ସିଲଭର ପାଇଛି। ଆମେ ଆଶା କରିବା ସେଥିରୁ ମଧ୍ୟ ନିଶ୍ଚିତ ପୋଡ଼ିୟମ୍ ଫିନିଶ୍ ଦୁଇଟା ଟିମ୍ ଭିତରୁ।
ଜ୍ୟୋତି ସୁନୀତା କୁଲୁ ଓଡ଼ିଆ ସେଥିରେ ସାମିଲ ଥିଲେ।
ସେଥିରେ ଥିଲେ 98ରେ।
ଓଡ଼ିଶାର ଏବଂ ଚମତ୍କାର ଭାବରେ ଗୋଟେ ଗୋଲ ମଧ୍ୟ କରିଥିଲେ। ମୋ ମନେ ଅଛି, ନେହା ଯିଏକି ହରିୟାଣାର ଖେଳୁଥିଲେ, ତାଙ୍କୁ ପାସ୍ ଦେଇଥିଲେ ଏବଂ ଚମତ୍କାର ଗୋଲ କରିଥିଲେ। ଅଶୋକ, ସେଇ ହକି କଥା କହିଲେ, ବର୍ତ୍ତମାନ ଯେଉଁ ପ୍ରୋ ଲିଗ୍ରେ ଆମେ ଖେଳିକି ଯାଇଛେ ଏପର୍ଯ୍ୟନ୍ତ ଦୁଇଟି ଯାକ ଦଳ, ସେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ପ୍ରୋ ଲିଗ୍ରେ ଯେମିତି କରିଛୁ, ଟୋକିଓ ଅଲିମ୍ପିକ୍ସରେ ଯେମିତି କଲୁ, ସେଇ ପ୍ରଶ୍ନ ସବୁବେଳେ ଆସୁଛି ଯେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆମେ ସୁନା ପାଇନୁ। ତ ପୁରୁଷଙ୍କ କଥା କହିଲେ, ଅଷ୍ଟ୍ରେଲିଆର ଯେଉଁ ଦବଦବା ଆମେ କାଟି ହେବ ଏଥର?
ଅଷ୍ଟ୍ରେଲିଆକୁ କାଟି ହେଲା ଭଳିଆ ଅପସେଟ୍ ହେଇଯାଇପାରେ, କିନ୍ତୁ ଆମେ ଟ୍ରାଡ଼ିସନାଲି ଦେଖିଲେ ସବୁ କ୍ଷେତ୍ରରେ ଅଫେନ୍ସ, ଡିଫେନ୍ସ, ମିଡ଼ଫିଲ୍ଡ ଏବଂ ତାଙ୍କର ଟୋଟାଲ ସ୍ପିଡ଼ ଇଏ ଅଷ୍ଟ୍ରେଲିଆ ହାଜ୍ ଏ ଏଜ୍ ନିଶ୍ଚିନ୍ତ ଭାବରେ। Any day they are better team. କିନ୍ତୁ ହକିରେ ବର୍ତ୍ତମାନ ଯେଉଁ ପ୍ରକାର ଆମେ ଗେନ୍ କରିଛୁ, ସ୍ପିଡ଼ ଗେନ୍ କରିଛୁ, ସବୁ ଷ୍ଟ୍ରାଟେଜି ବେଟର୍ ହେଇଛି, ଆମେ ଏନି ଡେ ଅପସେଟ୍ ହେଇପାରେ। ଅପସେଟ୍ ହେଇଗଲେ we can win, but otherwise in a routine normal case ରେ Australia is a stronger team and they are ସେମାନେ ଟାଇମ୍ ଡିଫେଣ୍ଡ କରିବାକୁ ଆଉ ଅଧିକ ବେଟର୍ ଟିମ୍। ୱିମେନ୍ ଟିମ୍ଟା ଏଥରକ ଯେତିକି ଏକ୍ସପେକ୍ଟେସନ୍ ହେଉଥିଲା, ବିଶ୍ୱକପ୍ରେ ସେତିକି ପରଫର୍ମାନ୍ସ କରିପାରିଲାନି। କ'ଣ ତାର ଅସୁବିଧା ହେଇଛି? ଏ ରାନୀ ରାମପାଲଙ୍କର ଆବସେନ୍ସ ବୋଧେ ଫିଲ୍ ହେଉଛି। ସେ କାହିଁକି ଡ୍ରପ୍ ହେଇଛନ୍ତି, ତାଙ୍କର ଇଞ୍ଜୁରି ଅଛି କି ଆଉ କ'ଣ ପାଇଁ ଡ୍ରପ୍ ହେଇଛନ୍ତି? ମୁଁ ଭାବୁଛି ଟିକେ ବାଲାନ୍ସ।
ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଆମେ କ୍ୱାର୍ଟର ଫାଇନାଲକୁ ଯାଇପାରିଲୁନି ସ୍ପେନ୍ ଆଉ ନେଦରଲ୍ୟାଣ୍ଡରେ ଯେଉଁ ବିଶ୍ୱକପ୍ ସରିଲା। ସବୁଠୁ ଖରାପ ହେଉଛି ଯେ ସଂଖ୍ୟାଧିକ ପେନାଲ୍ଟି କର୍ଣ୍ଣର ପାଉଥିଲୁ, 1% ମଧ୍ୟ କନଭର୍ଟ କରିପାରୁନଥିଲା ଭାରତୀୟ ଦଳ। ଉପରେ ଗୋଲ ଫରୱାର୍ଡ ମାନେ ପ୍ଲେଇଂ ଟାଇମ୍ରେ କରିପାରୁନାହାନ୍ତି। କେବଳ ବନ୍ଦନା କଟାରିଆ ଯାହା କିଛି ଗୋଲ କରିବା ପାଇଁ ଚେଷ୍ଟା କରୁଥିଲେ, ଡିଫ୍ଲେକ୍ଟ କରୁଥିଲେ ସିଏ ମଧ୍ୟ ପେନାଲ୍ଟି କର୍ଣ୍ଣରରୁ, କିନ୍ତୁ ଫିଲ୍ଡ ଗୋଲ ହେଉନି ଏଠି, ପେନାଲ୍ଟି କର୍ଣ୍ଣର ହେଉନି।
Convert।
ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ ମହିଳା ଦଳର ବାହାରିଛି।
ମହିଳା ଦଳରେ ବଡ଼ ପ୍ରୋବ୍ଲେମ୍ ବାହାରିଛି। ଏଇଟାକୁ ମୁଁ ଭାବୁଛି ଆମକୁ ଟିକେ ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ର ବର୍ତ୍ତମାନ କୋଚିଂ ଷ୍ଟାଫ୍ ରହିଛନ୍ତି, ଆମକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ସେଥିରେ ଆମକୁ have to go for better options ହେଲେ ମୁଁ ଭାବୁଛି ସବୁ ଠିକ୍ ଅଛି, କିନ୍ତୁ ଆଉ ଟିକେ ଟିମ୍କି ରିଅର୍ଗାନାଇଜ୍ କରିବା ଦରକାର ହେଲେ ବେଟର୍ ରେଜଲ୍ଟ ହେଇପାରିବ।
ପୁଣି ସେଇ ହକି କଥା ପଡ଼ିଛି, ପୁଣି ଓଡ଼ିଶା କଥା ନେବାକୁ ପଡ଼ିବ। ଦେଖନ୍ତୁ, ଏଥର ମାତ୍ର ପୁଣି ସେ ଦୁଇ ଜଣ, ପୁରୁଷ ଦଳରେ ଅମିତ ରୋହିଦାସ, ଝିଅଙ୍କ ଦଳରେ ଦୀପଗ୍ରେସ୍ ଏକ୍କା। ଆମର ଏକାଧିକ ଯେଉଁ ଓଡ଼ିଆ ଯାଉଥିଲେ ପୁରୁଷ କିମ୍ବା ମହିଳା ବର୍ଗରେ, ମହିଳା ଟିମ୍ରେ, ସେ କମି କମି ଯାଉଛି ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହେବ, ମାତ୍ର ଦୁଇ ଜଣ, ପୁଅରେ ଜଣେ, ଝିଅରେ ଜଣେ। ଏ ଟିକେ ମନ ଟିକେ ଭାଙ୍ଗିଗଲା ଭଳିଆ କଥା।
ଏମିତି ଗୋଟେ ହେଇଛି, ବର୍ତ୍ତମାନ ମାହୋଲ ତିଆରି ହେଇଛି। ଆମେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛେ ବିଭିନ୍ନ ପ୍ରକାର ହାଇ ପରଫର୍ମାନ୍ସ ସେଣ୍ଟର କରିକିରି, ଟାଟା ଆସିକିରି କରିଛି, କିନ୍ତୁ ଆମର ୱିକନେସ୍ଟା ରହିଯାଉଛି ବେସ୍ ଲେବୁଲରେ। ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ସ୍କିମ୍ରୁ ଯେତିକି ଆମର 70-80 ଜଣ ଇଣ୍ଟରନ୍ୟାସନାଲ୍ ହେଇଛନ୍ତି, ସମସ୍ତେ ସେଇ ତାରି ପ୍ରଡ଼କ୍ଟ, ସମସ୍ତେ ସେଇ ସ୍ପୋର୍ଟସ୍ ହଷ୍ଟେଲ ପ୍ରଡ଼କ୍ଟ। ଉଣେଇଶହ 86ରୁ।
85 86ରୁ ଆରମ୍ଭ।
ସେଇ ଯେଉଁ ଆମର ତାକୁ ଖଣି କୁହାଯାଉଥିଲା ବା ସେଇଠୁ ନର୍ସରୀ କୁହାଯାଉଥିଲା, ସେ ବର୍ତ୍ତମାନ ବହୁତ ୱିକେଣ୍ଡ ହେଇଯାଇଛି। ଆମେ ଖାଲି ଏଲିଟ୍ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର କରୁଛୁ, ବାହାରକୁ ଆଣୁଛୁ, ସାଇଣ୍ଟିଷ୍ଟ ରଖୁଛୁ, ଇକ୍ୱିପମେଣ୍ଟସ୍ ଆଣୁଛୁ, କିନ୍ତୁ ଏଲିଟ୍ ସେଣ୍ଟରକୁ ପିଲା ଆସିବେ କେଉଁଠୁ? Where are the feeding centers? ଆମକୁ ଯଦି ବେସ୍ଟାକୁ ଷ୍ଟ୍ରଙ୍ଗ କରିବାକୁ ନ କରିବା, ଗୋଟାଏ ଗୋଟାଏ ସମୟରେ ଛଅ ଜଣ ଖେଳୁଥିଲେ, ଆପଣ ଜାଣନ୍ତି, ମେନ୍ ଟିମ୍ରେ ଛଅ ଜଣ ଖେଳୁଥିଲେ, ଚାରି ଜଣ ତ ଅଲମ୍ପିକ୍ସ ଏବେ ଖେଳୁଥିଲେ। କିନ୍ତୁ ସଡନ୍ଲି ଆମେ ଗୋଟେ ଡିକ୍ଲାଇନ୍ ହେବା କଥା ହେଉଛି। ମୁଁ ତ ଭାବୁଛି ଏଇ ଯେଉଁ ଗ୍ୟାପ୍ଟା ତିଆରି ହେଉଛି ଫିଡ଼ିଂ ସେଣ୍ଟରରୁ ଏଲିଟ୍ ସେଣ୍ଟରକୁ ଆସିବା, ସେଇଥିରେ ଆମର ରହିଯାଉଛି ଅସୁବିଧା। ସେଇଟାକୁ ଆମକୁ ଷ୍ଟ୍ରେନ୍ଥେନ୍ କଲେ ପୁଣି ଆମେ ରିଭାଇଭ୍ କରିପାରିବା।
ଆଉ ଗୋଟେ ସ୍ପୋର୍ଟସ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବର୍ମିଂହମରେ ଆମେ ଦବଦବା କରିବା ବୋଲି ଆମେ ଭାବୁଛେ ବା ଆଶା ରହୁଛି, ସେ ହେଉଛି ଯେ ରେସଲିଂରେ ଆମେ ପ୍ରାୟତଃ କମନୱେଲ୍ଥ ଗେମ୍ସରେ ରେସଲିଂରେ ଖୁବ୍ ଭଲ କରୁ ଆମେ ରେଗୁଲାରଲି, କାରଣ ଯେହେତୁ ଟ୍ରାଡ଼ିସନାଲ୍ ଯେଉଁ ରେସଲିଂ ଦେଶମାନେ ଆସନ୍ତି ନାହିଁ, କମନୱେଲ୍ଥର ଧାରାରେ ସେମାନେ ନାହାନ୍ତି। ତେଣୁ କେବଳ ଧରନ୍ତୁ କାନାଡ଼ା କିମ୍ବା ଆଫ୍ରିକୀୟ ଗୋଟେ ଦୁଇଟି ଦେଶ ଛାଡ଼ିଦେଲେ ବାକି ଆମ ଖେଳାଳିମାନଙ୍କର ରହୁଛି। ଆପଣ ଭାବୁଛନ୍ତି କି ଯେଉଁ ସାକ୍ଷୀ ମଲ୍ଲିକ ହୁଅନ୍ତୁ କି ଦହିଆ ହୁଅନ୍ତୁ, କି ବଜରଙ୍ଗ ପୁନିଆ ହୁଅନ୍ତୁ, ବିନେଶ ଫୋଗତ, ଆପଣ ଭାବୁଛନ୍ତି ପୁଣି ଥରେ ରେସଲିଂରେ ଗୋଟେ ଅଧିକା ମେଡାଲ?
ବଜରଙ୍ଗ ପୁନିଆ। ଏକଦମ।
ଯାହା କହୁଥିଲି ଆପଣଙ୍କୁ ଯେ ଯେଉଁ 58 ଆମର ଯେଉଁ ଫାଷ୍ଟ ମେଡ଼ାଲ ଆସିଲା ମିଲ୍ଖା ସିଂଙ୍କର, ସେଇଥିରେ ମଧ୍ୟ ରେସଲିଂରେ ଗୋଲ୍ଡ ଆସିଥିଲା। ମଲ୍ ବୋଲି ଜଣେ ଥିଲେ, ଗୋଲ୍ଡ ଆଣିଥିଲେ। ରେସଲିଂରେ ଆମ ଟ୍ରାଡ଼ିସନ୍ଟା ବହୁତ ଷ୍ଟ୍ରଙ୍ଗ, ପର୍ଟିକୁଲାରଲି ଏସିଆନ୍ ଗେମ୍ସ ଆଉ ଏଥିରେ କମନୱେଲ୍ଥରେ। ଏବଂ ଆମେ ତ ୱାର୍ଲଡ଼ ଚାମ୍ପିଅନସିପ୍ରେ ବି ଭଲ କରି ଆସିଛୁ। ନୂଆ ଝିଅଟିଏ ବାହାରିଛି, ସେ ବହୁତ ଭଲ କରିଛି। ଏବଂ ରେସଲିଂରେ ଆମକୁ ମଲ୍ଟି ମେଡ଼ାଲ ନିଶ୍ଚୟ ମିଳିବ, ଏଥିରେ ସନ୍ଦେହ ନାହିଁ। ଆମର ଯେଉଁ ଷ୍ଟ୍ରଙ୍ଗ ଖେଳ ଗୁଡ଼ିକ ରହିଛି, ରେସଲିଂ ହୁଅନ୍ତୁ, ବର୍ତ୍ତମାନ ବକ୍ସିଂ ଆମେ ଗୋଟେ ଇମର୍ଜିଂ ପାୱାର। ଯେହେତୁ ସୁଟିଂ ନାହିଁ, ଆମର ନେକ୍ସଟ ହୋପ୍ ହେଉଛି ବକ୍ସିଂ ଏବଂ ରେସଲିଂ। ଏଇ ଦୁଇଟିରେ ଆମେ ମେଡ଼ାଲ ଆଶା କରୁଛୁ। ଏବଂ ଆଉ ଗୋଟେ ବଡ଼ ମେଡ଼ାଲ ଆଶା କରୁଛୁ ବ୍ୟାଡ଼ମିଣ୍ଟନରେ। ଯେହେତୁ ବ୍ୟାଡ଼ମିଣ୍ଟନ ସୁପର ପାୱାର ୟୁରୋପର କିଛି ଦେଶ ଏବଂ ଏସିଆ ଏଠି ଆବସେଣ୍ଟ ପ୍ରାୟ ରହିଛନ୍ତି।
ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ଏମିତି ଦୁଇ ତିନିଟି ଦେଶ ଯଦି ଆମେ ଯଦି ଜଗି ପକେଇବା, ତାହେଲେ ଆମେ ଏବଂ ଯେହେତୁ ବ୍ୟାଡମିଣ୍ଟନ କଥା କହୁଛନ୍ତି, ଯେହେତୁ ସିନ୍ଧୁ ଏବେ ଏବେ ଚମ୍ପିଆନ ହେଇଛନ୍ତି, ତା ସହିତ ଥୋମାସ କପ୍ରେ ଭାରତୀୟ ପୁରୁଷ ଦଳ ଚମ୍ପିଆନ ହେଇଛନ୍ତି, ଶ୍ରୀକାନ୍ତ ହୁଅନ୍ତୁ, ଲକ୍ଷ୍ୟ ହୁଅନ୍ତୁ, ପ୍ରଣୟ ହୁଅନ୍ତୁ, ଖୁବ୍ ଭଲ ଫର୍ମରେ ଅଛନ୍ତି।
ନିଶ୍ଚୟ, ନିଶ୍ଚିତ।
ତେଣୁ ବ୍ୟାଡମିଣ୍ଟନ ଗୋଟେ ନିଶ୍ଚିତ ଭାବରେ
ବ୍ୟାଡ଼ମିଣ୍ଟନରେ ଦୁଇ ତିନିଟି ମେଡ଼ାଲ ତ ନିଶ୍ଚିତ ଭାବରେ ଆସିବ। ଆମର ଡବଲ୍ସ ଯେଉଁ ଦୁଇ ଜଣ ଯାଇଛନ୍ତି, ମେନ୍ର ଡବଲ୍ସ ଏବଂ ଝିଅ, ଗୋପୀଚାନ୍ଦଙ୍କ ଝିଅ ବି ଖେଳୁଛି, ଆଉ ସେ ବହୁତ ଷ୍ଟ୍ରଙ୍ଗ। ସେମାନେ ଏବେ ବୋଧେ ସେମିଫାଇନାଲ୍ ଯାଇଥିଲେ ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ରେ। ସେମାନେ ମଧ୍ୟ ମେଡ଼ାଲ ଆଶାୟୀ। ତେଣୁ ଆମେ ନିଶ୍ଚିତ ଭାବରେ ବ୍ୟାଡ଼ମିଣ୍ଟନରେ ମଧ୍ୟ ମେଡ଼ାଲ ଆଶା କରିବୁ। ଏବଂ ଆଉ ଗୋଟିଏ ଅଛି ଯେଉଁ ଆପଣଙ୍କର ରହୁଛି ସ୍କ୍ୱାସ୍, ଭେଟରନ୍ ତ ରହିଛନ୍ତି, 40 ବର୍ଷ ହେଲାଣି ପଲ୍ଲିକାଲ, ତାଙ୍କ ସାଙ୍ଗରେ ଜ୍ୟୋତ୍ସ୍ନା ଏବଂ
ଜ୍ୟୋତ୍ସ୍ନା ଚିନ୍ନାପ୍ପା ଏବଂ ଦୀପିକା ପଲ୍ଲିକାଲ ନିହାତି ଭାବରେ ଗତଥର ମଧ୍ୟ ବା ବିଗତ ବର୍ଷ ଗୁଡ଼ିକରେ କମନୱେଲ୍ଥରେ ଭଲ କରୁଛନ୍ତି। ଡବଲ୍ସରେ ଏବଂ ସିଙ୍ଗଲ୍ସରେ ମଧ୍ୟ ସ୍କ୍ୱାସରୁ ମଧ୍ୟ ଗୋଟେ ନିହାତି ପଦକର ଆଶା କରୁଛନ୍ତି। ଆଉ ଗୋଟେ ଖେଳ କମନୱେଲ୍ଥ ଗେମ୍ସରେ, ବିଶେଷ କରି ଗୋଲ୍ଡ କୋଷ୍ଟରେ ଗତଥର ଖୁବ୍ ଭଲ ଦମଦାର ପ୍ରଦର୍ଶନ କରିଥିଲେ, ସେ ଯେଉଁ ଟେବୁଲ ଟେନିସ୍।
Table tennis.
Table ଟେନିସ୍ରେ ମଧ୍ୟ ମନିକା ହୁଅନ୍ତୁ, କମଲ ହୁଅନ୍ତୁ, ସାଥିଆନ ହୁଅନ୍ତୁ, ହରମିତ ହୁଅନ୍ତୁ, ଯେଉଁ ପ୍ରକାର ଫର୍ମ ଦେଇ ଗତି କରୁଛନ୍ତି, ବିଶେଷ କରି ମନିକା ବାତ୍ରା ଯେଉଁ ଅଲିମ୍ପିକର ଯେଉଁ ପ୍ରକାର ଯେଉଁ ଗୋଟେ ବିବାଦପୂର୍ଣ୍ଣ ଧାରାରୁ ବାହାରିଛନ୍ତି, ଆପଣ ଭାବୁଛନ୍ତି କି ଇଏ ଆଉ ଥରେ ମଧ୍ୟ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ?
ମନିକା। ମନିକାର ବହୁତ ଷ୍ଟ୍ରଙ୍ଗ, ଭାରି ତାଙ୍କର କନଫିଡେନ୍ସ ଲେଭେଲ୍ ବହୁତ ଷ୍ଟ୍ରଙ୍ଗ। ଆଠଟା ମେଡ଼ାଲ, ଚାରିଟା ଗୋଲ୍ଡ ସହିତ ଆଠଟା କମନୱେଲ୍ଥ ମେଡ଼ାଲ ଅଛି ଏବଂ ସିଏ ବଡ଼ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଗୋଲ୍ଡ ମେଡ଼ାଲ ପାଇଁ। ଏବଂ ଭେଟରାନ୍ 40 ଇୟର୍ସର କମଲ, ଶରତ କମଲ, ସିଏ ମଧ୍ୟ ବଡ଼ ବଡ଼ ଅପସେଟ୍ କରିଛନ୍ତି, ବହୁତ ୱାର୍ଲଡ ରାଙ୍କ ପ୍ଲେୟାରଙ୍କୁ ହରେଇକିରି। ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ମେଡ଼ାଲ ଆଶା କରିବା।
ଆଉ ଗୋଟେ ଯେଉଁ ଖେଳ କଥା ଆପଣ ଉଠେଇଲେ କିଛି ସମୟ ପୂର୍ବରୁ, ସେ ହେଉଛି କ୍ରିକେଟ। ଟି20ରେ ମହିଳା କ୍ରିକେଟର ଅଛି, ସ୍ମୃତି ମାନ୍ଧାନାଙ୍କ ସହିତ ଭାରତୀୟ ଦଳ ଯାଇଛି ସେଠି ଖେଳିବା ପାଇଁ ଏବଂ ଯେଉଁ ପ୍ରକାର ଫର୍ମ ଭାରତୀୟ କ୍ରିକେଟ ଟିମ୍, ମହିଳା କ୍ରିକେଟ ଟିମ୍ ଦେଖେଇଛନ୍ତି, ଆପଣ କ'ଣ ଭାବୁଛନ୍ତି? ମାନେ ଅଷ୍ଟ୍ରେଲିଆକୁ ଯଦି ଆମେ ହରେଇ ଦେଉଛେ ବା କୁହାହେଉଛି ଯେ ଫାଇନାଲି ଅଷ୍ଟ୍ରେଲିଆକୁ ହରେଇଲେ ଭାରତ ସେଠି ସ୍ୱର୍ଣ୍ଣ ଜିତିପାରିବ, ଆପଣ ଭାବୁଛନ୍ତି ଯେ ଅଷ୍ଟ୍ରେଲିଆ ବୋଧେ
ଅଷ୍ଟ୍ରେଲିଆ, ଇଂଲଣ୍ଡ ଅଛି, ସାଉଥ ଆଫ୍ରିକା ଅଛି, କମ୍ପିଟିସନ୍ ଜୋରଦାର ହେବ। ଆମର ଭଲ ଟିମ୍, ବହୁତ ଭଲ ଫର୍ମରେ ଅଛନ୍ତି, କିନ୍ତୁ କେଉଁ ମ୍ୟାଚ୍ଟା ଇଜି ହେବନି। ଏଇ ଯେଉଁ ତିନିଟା କଣ୍ଟ୍ରି ରହିଲେ, ନ୍ୟୁଜିଲାଣ୍ଡ ଅଛି, ତେଣୁ କମ୍ପିଟିସନ୍ ଜୋରଦାର ହେବ। ପରଫର୍ମାନ୍ସ ଅନୁସାରେ ଆମକୁ ଆଶା କରିବା, କିନ୍ତୁ ଆମେ କହିପାରିବେନି ଯେ ଆମର ଗୋଟେ ମେଡ଼ାଲ ଯେ ଆସିଓର୍ଡ଼। ଗୋଟାଏ ମେଡ଼ାଲ ଆମେ ତିନିଟା ସ୍ଥାନ ଭିତରେ ନିଶ୍ଚୟ ରହିବୁ, କିନ୍ତୁ ଆମେ ଯେଉଁ ଆଶା କରୁଛୁ ଚାମ୍ପିୟନ୍ ହେବା ବା ଗୋଲ୍ଡ ମେଡ଼ାଲ ପାଇବା, ସେଇଟା ପାଇଁ
ନ ହୋଇପାରେ ବୋଲି ଆପଣ ଆଶା କରିବେ।
ଏତେ ଆସିଓର୍ଡ଼ ନୁହଁ।
ଆଉ ଗୋଟେ ବିବାଦ ମଧ୍ୟ ବା ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଅଶୋକ ଚାଲୁଛି ଯେ କ୍ରିକେଟ ଏତେ ହେଉଛି, ବିଶେଷ କରି ଦ୍ୱିପାକ୍ଷିକ ସିରିଜ୍ ହଉ, ୱାର୍ଲଡ କପ୍ ହଉ, ଆଇପିଏଲ୍ ହେଉଛି, ବିଭିନ୍ନ ଦେଶରେ ପେସାଦାର ଲିଗ୍ ହେଉଛି, ସିଏ କାହିଁକି ପୁଣି ଯାଇ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟରେ ମିଶୁଛି ସିଏ?
ମୁଁ ତ କିଛି ଜଷ୍ଟିଫିକେସନ୍ ପାଉନି, କାହିଁକି ଏଥିରେ ନା ରାଜ୍ୟଗୋଷ୍ଠୀ କ୍ରୀଡ଼ା ସଂଗଠନର କିଛି ଗୋଟେ ଇମ୍ପାକ୍ଟ ପଡ଼ିବ, ନା କ୍ରିକେଟରେ କିଛି ଗୋଟେ ଲାଭ ହେବ। କାରଣ ତାଙ୍କର ଏଇ ଯେଉଁ ଦ୍ୱିପାକ୍ଷିକ ସିରିଜ୍ ବା ୱାର୍ଲଡ଼ କପ୍ ଏଇସବୁ ଯେତେ ଚାଲିଛି, ଯେଉଁ ପ୍ରକାର ସବୁ ଲିଗ୍ ବିଭିନ୍ନ କଣ୍ଟ୍ରିରେ ଚାଲିଛି, ସିଏ ଗୋଟେ ଇଏ ଗୋଟେ ଲାଗୁଛି ଏଇଟା ଗୋଟେ for the sake of participation ଯାଉଛନ୍ତି। ସେ ଯେଉଁ ଜିଲ୍, ସେ ଯେଉଁ ଇଏ, ସେ ଜିନିଷଟା ମୁଁ ଭାବୁଛି ଏଠି ମିଳିବନି। ଆପଣ ଯେତେ ଅନ୍ୟ ଖେଳରେ ବିଶ୍ୱକପ୍ ହଉ, ଯାହା ହଉ, କିନ୍ତୁ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟସରେ ସେଗୁଡ଼ାକର ବହୁତ ଇମ୍ପୋର୍ଟାନ୍ସ ଅଛି। କିନ୍ତୁ କ୍ରିକେଟଟା ଏତେ ଡିସେଣ୍ଟ୍ରାଲାଇଜ୍ ଭଳିଆ ହେଇଯାଇଛି ଯେ ତାଙ୍କର ଏତେ କନସେନ୍ଟ୍ରେଟ୍ ହେଇଯାଇଛି ଅନ୍ୟ ଫର୍ମାଟ୍ରେ। ଏଇଟାକୁ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟରେ ରଖିଲେ ତା କ୍ରିକେଟ ଖେଳର ମୁଁ ଭାବୁଛି ଷ୍ଟାଣ୍ଡାର୍ଡ଼ କମିଯିବ ଏବଂ ତା ଦେହରେ କିଛି ଲାଭ ହେଲା ଭଳିଆ ମୋତେ କାହିଁ ଲାଗୁନି।
ଅଶୋକ, ଏଥରକ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତୀୟ ଖେଳର ଗୋଟିଏ ବିଭାଗରେ ଯେଉଁ କୁହନ୍ତି ଯେ ଜେନେରେସନ୍ ସିଫ୍ଟ ଯେଉଁ କଥା କୁହାଯାଏ ବିଭିନ୍ନ ଖେଳରେ, ଯେ ଗୋଟେ ସେଟ୍ର ଖେଳାଳି ଖେଳୁଥିଲେ ବା ଜଣେ ଖେଳାଳିର ଦବଦବା ବହୁତ ଥିଲା, ସିଏ ନାହାନ୍ତି, ତା ପର ପିଢ଼ି ତାକୁ ଟେକଅପ୍ କରିନେବାର କଥା। ମହିଳା ବକ୍ସିଂ ଯଦି ଆମେ କହିବା, MC ମ୍ୟାରିକମ୍ ଯାଇନାହାନ୍ତି, ଆହତ ଅବସ୍ଥାରେ ସେ ଯାଇପାରିନାହାନ୍ତି। ଯେଉଁ ତାଙ୍କ ପରବର୍ତ୍ତୀ ପିଢ଼ି, ସେ ଲଭଲିନା ହୁଅନ୍ତୁ ବା ନିଖତ ଜରିନ ହୁଅନ୍ତୁ, ଏମାନେ ସବୁ ଭଲ କଲା ପରେ ଆପଣ ଭାବୁଛନ୍ତି କି ସେ ଯେଉଁ ଗୋଟେ ସିଫ୍ଟ, ମ୍ୟାରିକମ୍ ଯୁଗର ପରବର୍ତ୍ତୀ ସିଫ୍ଟ ଆମେ ବର୍ମିଂହାମରେ ଦେଖିବା?
ନିଶ୍ଚୟ, ମ୍ୟାରିକମ୍ ଗୋଟେ ରୋଲ୍ ମଡ଼େଲ୍। ମୁଁ ଜଣେ ବିଶିଷ୍ଟ କ୍ରୀଡ଼ା ବୈଜ୍ଞାନିକଙ୍କୁ ପଚାରିଥିଲି ଯେ ଯେଉଁ ଆଫ୍ରିକାରେ, ନର୍ଥ ଆଫ୍ରିକାରେ ଏତେ ବାହାରୁଛନ୍ତି middle distance, long distance runners, ତା ରିଜନ୍ କ'ଣ? ସେ କହିଲେ ହଠାତ୍ ଗୋଟେ 68 ଅଲମ୍ପିକ୍ସରେ କିପଚୋ କେନୋ ବାହାରିଗଲେ ଗୋଟେ ୱାର୍ଲଡ଼ ଚାମ୍ପିୟନ୍ ରନର୍। ସେ ଗୋଟେ ଏତେ ବଡ଼ ରୋଲ୍ ମଡ଼େଲ୍ ହେଇଗଲେ ଯେ ସମସ୍ତେ ତାର ଜେନେଟିକ୍ସ, ତାର ଅନ୍ୟ ପ୍ରକାର ସିଚୁଏସନ୍ ଏବଂ ଅବସ୍ଥିତି ଏସବୁ ନିଶ୍ଚୟ କଣ୍ଟ୍ରିବ୍ୟୁଟ୍ କରେ, କିନ୍ତୁ ଗୋଟେ ରୋଲ୍ ମଡ଼େଲ୍ ଦରକାର ତାକୁ ଫଲୋ କରିକି ସେଇ ଡିସିପ୍ଲିନଟାକୁ ଆମେ ଆଗେଇ ନେବାକୁ। ମେରିକମ୍ ଗୋଟେ ଏତେ ବଡ଼ ରୋଲ୍ ମଡ଼େଲ୍, ଯେମିତି ଆମେ ଆନନ୍ଦକୁ ଦେଖିଲେ ଚେସ୍, ଆନନ୍ଦଙ୍କ ପରେ କେତେ ପ୍ରକାରର କେତେ ଜଣ ମାନେ ସେଇ ଚେସ୍କୁ ଫଲୋ କଲେ ସାରା ଭାରତବର୍ଷରେ। ସେମିତି ରୋଲ୍ ମଡ଼େଲ୍ ଗୋଟେ ମେରିକମ୍। ମେରିକମ୍ଙ୍କ ପରେ ଯାହା ଆପଣ କହିଲେ, ଦୁଇ ଜଣଙ୍କର ତ ଜଣେ ତ ତା ଦେହରୁ ଏତେ ୱାର୍ଲଡ଼ ଚାମ୍ପିଅନସିପ୍ରେ ଫ୍ଲାଇ ୱେଟ୍ରେ ଚାମ୍ପିଅନ୍ ହେଇଛନ୍ତି, ଆଉ ଲଭଲିନା ତ ବ୍ରୋଞ୍ଜ ମେଡ଼ାଲ ୱିନର୍। ତେଣୁ ଗୋଟେ ସିରିଜ୍ ଅଫ୍ ଆସିବେ ସେଇ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ମାନଙ୍କରୁ। ସେମାନେ ଷ୍ଟଡି ଅଛନ୍ତି ଏବଂ ଫାଇଟିଂ ସ୍ପିରିଟ୍ ଅଛି। ସେମାନେ ନିଶ୍ଚୟ ଆସନ୍ତା ଦିନରେ ବିଶ୍ୱସ୍ତରର ବକ୍ସର ସେଠୁ ନିଶ୍ଚୟ ବାହାରିବେ ଏବଂ ଭଲ କରିବେ।
ଜିମ୍ନାଷ୍ଟିକ୍ସ ମଧ୍ୟ କମନୱେଲ୍ଥ ଗେମ୍ସରେ ଗୋଟେ ଭଲ ଏବଂ ଆମର ଜିମ୍ନାଷ୍ଟିକ୍ସରେ ଯାଇଛନ୍ତି ଏବଂ ଯାହା ଆମେ ଭାବୁଛୁ ହୁଏତ ଅଶୋକ ବାବୁ, ଅଶୋକ ମିଶ୍ର ହୁଏତ କୋଚ୍ ହିସାବରେ ମଧ୍ୟ ବର୍ମିଂହାମ ଯିବେ, କାରଣ ଯେଉଁ ପ୍ରକାରର ତାଙ୍କର ମଧ୍ୟ ପିଲାମାନେ ସେଠି ସିଲେକ୍ଟ ହେଇଛନ୍ତି। ଆପଣ ଭାବୁଛନ୍ତି ଜିମ୍ନାଷ୍ଟିକ୍ସର ସମ୍ଭାବନା ଅଛି ନା ନାହିଁ? ଯେହେତୁ କାନାଡ଼ା, ବ୍ରିଟେନ, ଅନ୍ୟ ଦେଶ ଗୁଡ଼ିକ ରହିଛନ୍ତି ଯେଉଁମାନେ ଟ୍ରାଡ଼ିସନାଲି ଭଲ କରନ୍ତି, ଅଲିମ୍ପିକରେ ମଧ୍ୟ ଜିମ୍ନାଷ୍ଟିକ୍ସରେ ଭଲ କରନ୍ତି, ଜିମ୍ନାଷ୍ଟିକ୍ସରେ କିଛି ସମ୍ଭାବନା ଅଛି ଭାରତର?
ଜିମ୍ନାଷ୍ଟିକ୍ ଆମର ବୋଧେ ଆଗରୁ ମେଡ଼ାଲ ଆସିଛି, ଆଶିଷ ଆଣିଛନ୍ତି ମେଡ଼ାଲ କମନୱେଲ୍ଥ ଗେମ୍ସରେ। ଜିମ୍ନାଷ୍ଟିକ୍ସରେ ମୁଁ କାହିଁ ଏତେ ଆଶାବାଦୀ ନୁହେଁ, କାରଣ ଏଇଟା ଏତେ ଟେକ୍ନିକାଲ ଇଭେଣ୍ଟଟା ଅଛି ଏବଂ ଆମର ଲାଗିଛନ୍ତି। ଦେଖନ୍ତୁ, ଏତେ ବଡ଼ ଜିମ୍ନାଷ୍ଟ ଆମର ବାହାରିଲେ ଦୀପା, କିନ୍ତୁ ଆସ୍ତେ ଆସ୍ତେ ଚାଲିଗଲେ, ଇଞ୍ଜୁରି ହେଇଗଲା, ଚାଲିଗଲେ।
ଦୀପା କର୍ମକାର।
ବିଦେଶରେ ଯେଉଁ ଅଛି ଗୋଟେ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ, ଆମେ ଯେଉଁ କହୁଛୁ ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍, ଗୋଟେ ଲାଇନ୍ ରିଟାୟାର୍ଡ଼ କରିଯାଉଥିବେ କି ଇଞ୍ଜୁରି ହେଇଗଲା, ତାକୁ ଆଉ ଗୋଟେ ଜଣେ ଯାଇ ପହଞ୍ଚିବେ। ସେଇ ଜିନିଷଟା ଟିକେ ଭାରତରେ ଅଭାବ ଦେଖାଯାଉଛି। ଆମେ ତିଆରି କରୁନେ ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍ର ସ୍ପୋର୍ଟସ୍ ପର୍ସନ୍। ଯେ ଆମେ ଯେତେବେଳେ ଦେଖୁଥିଲୁ PT Usha, PT Usha fail ମାନେ ଇଣ୍ଡିଆ ଫେଲ୍, କାରଣ PT ଉଷାଙ୍କ ପରେ ଆଉ ଦ୍ୱିତୀୟ ରନର୍ ତାଙ୍କ ପଛରେ କେହି ନଥିଲେ।
ଦୂରତ୍ୱ ଏତେ ଥିଲା।
ଏତେ ଦୂରତ୍ୱ ଥିଲା। ଆମକୁ ସେଇ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆମେରିକାରେ ଜାମାଇକାର ଉସେନ୍ ବୋଲ୍ଟ ଫେଲ୍ ହେଲେ ଆଉ ଜଣେ ଚାଲି ଆସୁଛି, ସିଏ ଫେଲ୍ ହେଲେ ଆଉ ଜଣେ ଚାଲି ଆସୁଛି। ସେଇ ଷ୍ଟାଣ୍ଡାର୍ଡ଼ର ରହିଛନ୍ତି ବହୁତ ସ୍ପୋର୍ଟସ୍ ପର୍ସନ୍, ମାନେ ଖେଳାଳି। ସେଇଟାକୁ ଆମକୁ ନଜର ରଖିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବରେ ଖେଳାଳିମାନଙ୍କ ସହିତ କଥା ହେବା, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଯିବା ପୂର୍ବରୁ ସଲିମା ଟେଟେ ହୁଅନ୍ତୁ ବା ଶର୍ମିଳାଙ୍କ ସହିତ କଥା ହେବା, ଅବିନାଶ ସାବଲେଙ୍କ ସହିତ, ଏ ଯେଉଁ ଠିକ୍ ବଡ଼ ପ୍ରତିଯୋଗିତା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ସେମାନଙ୍କ ସହିତ କଥା ହେବା ଏବଂ ତାଙ୍କ ବ୍ୟକ୍ତିଗତ କଥା ପଚାରିବା, ବ୍ୟକ୍ତିଗତ କଥାର ଖବର ରଖିବା, ଆପଣ ଭାବୁଛନ୍ତି କି ଯେମିତି ଅଲିମ୍ପିକ ପୂର୍ବରୁ କଥା ହେଇଥିଲେ ପ୍ରଧାନମନ୍ତ୍ରୀ, ବଢ଼ିଆ ହେଇଥିଲା ରେଜଲ୍ଟ ଆମର, ଆପଣ ଭାବୁଛନ୍ତି କି ସେ ଗୋଟେ ପ୍ରଧାନମନ୍ତ୍ରୀ
ସେ ଏଇଟା ଗୋଟେ ସେନ୍ସ ଅଫ୍ କନଫିଡେନ୍ସ ଦିଏ। ଆଉ ରାପୋଟା ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଆଥଲେଟ୍ସ ମାନେ ଯେଉଁ ଭାବୁଥିଲେ ଆମେ ଗୋଟେ ସେକେଣ୍ଡ ରେଟ୍ ସିଟିଜେନ୍ସ, ବର୍ତ୍ତମାନ ସେଇ ଫିଲିଙ୍ଗସଟା ନାହିଁ। ସେମାନେ ଯେଉଁ ବିଭିନ୍ନ ପେଡେଷ୍ଟାଲରେ ସମାନ ଭାବରେ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ବଡ଼ ବଡ଼ ଲୟାର ହୁଅନ୍ତୁ, ପଲିଟିସିଆନ୍ ହୁଅନ୍ତୁ, ତାଙ୍କୁ ସେଇ ଷ୍ଟେଜକୁ ନେଇଯାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପର୍ଟିକୁଲାରଲି ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ଏବଂ ତାଙ୍କ ସହିତ ଯେଉଁ ମିଳାମିଶା ଏବଂ ତାଙ୍କୁ ଯେଉଁ ପ୍ରକାର ବୁଷ୍ଟ ଦେଉଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ କରିବ, ଯେଉଁଗୁଡ଼ାକୁ ୟୁରୋପିଆନ୍ ନେସନ୍ ମାନଙ୍କରେ ଥିଲା। ସେଠି ପ୍ରେସିଡେଣ୍ଟ ମାନେ, ବାରାକ ଓବାମା ଯାଇକି ନିଜେ ଖେଳି ଦେଉଥିଲେ ବାସ୍କେଟବଲ୍। ତାଙ୍କ କଲେଜକୁ ଯାଉଥିଲେ, କଲେଜ ଟିମ୍ ସାଙ୍ଗେ ନିଜେ ଖେଳି ଦେଉଥିଲେ, କାରଣ he was a basketball player. ସେଇଗୁଡ଼ାକ ସେ ୟୁରୋପରେ ଆମେ ଦେଖିବାକୁ ପାଉଥିଲୁ। ବର୍ତ୍ତମାନ ଆମ ଦେଶରେ ମଧ୍ୟ ଦେଖିବାକୁ ପାଉଛୁ, ବିଜି ସ୍କେଡ୍ୟୁଲ୍ ମଧ୍ୟରୁ ବଡ଼ ବଡ଼ ରାଜନେତାମାନେ, ପର୍ଟିକୁଲାରଲି ପ୍ରଧାନମନ୍ତ୍ରୀ ଆସିକି ତାଙ୍କ ସାଙ୍ଗେ ଘରୋଇ ଭଳିଆ କଥାବାର୍ତ୍ତା କରୁଛନ୍ତି, ସେମାନେ ସାଙ୍ଗ ଭଳିଆ କଥା। ଯେଉଁ ଦୂତି ଚାନ୍ଦଙ୍କର ଯେଉଁ ଆସିଥିଲା, କେତେ କଥା ତାକୁ ପଚାରିଗଲେ ସେ ସବୁ ପେସେଣ୍ଟଲି ଭାବୁଛନ୍ତି। ତ ଏଇଟା ଗୋଟେ ବଡ଼ କନଫିଡେନ୍ସ ବୁଷ୍ଟର।
ତାଲିମର କଥା, ଫରେନ୍ କୋଚ୍ ଆଣିବାର କଥା ଏବଂ ଫରେନ୍ରେ ସେମାନଙ୍କ ପାଇଁ ଠିକ୍ ବଡ଼ ପ୍ରତିଯୋଗିତା ପୂର୍ବରୁ ତାଲିମର ବ୍ୟବସ୍ଥା କରିବା। କାରଣ ବର୍ମିଂହମକୁ ଯେଉଁ ଭାରତୀୟମାନେ ଯିବେ 213 ଜଣ, ତା ଭିତରୁ ପାଖାପାଖି 200 ଜଣ ପାଖାପାଖି ବର୍ତ୍ତମାନ କିଏ ଆମେରିକାରେ ଅଛନ୍ତି, କିଏ ତୁର୍କୀରେ ଅଛନ୍ତି, କିଏ ବ୍ରିଟେନରେ ଅଛନ୍ତି। ବିଭିନ୍ନ ଜାଗାରେ ଆଗୁଆ ଯାଇକରି ତାଲିମ ନେଉଛନ୍ତି ବଡ଼ ବଡ଼ ୟୁରୋପିଆନ୍ ସେଣ୍ଟରରେ ଏବଂ ଆଫ୍ରିକାନ୍ ସେଣ୍ଟରରେ ଏବଂ ଏସିଆନ୍ ସେଣ୍ଟରରେ। ଇଏ ଆପଣ ଭାବୁନାହାନ୍ତି ଇଏ ଗୋଟେ ବଡ଼ ଜିନିଷ? ଗୋଟେ ଆମେ 70 କି 80 ଦଶକରେ କେବେ ଦେଖୁନଥିଲୁ, କେଉଁଠି କ୍ୟାମ୍ପ ହୁଏନି, ବିଦେଶୀ ଆସନ୍ତିନି।
ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ଭାରତ ସରକାର ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ ଗୋଟେ ଅତି ହାତ ଖୋଲା କରିଦେଇଛନ୍ତି। ଟପ୍ ପ୍ରୋଗ୍ରାମ୍ କୁହନ୍ତୁ, ଅନ୍ୟ ପ୍ରୋଗ୍ରାମ୍ କୁହନ୍ତୁ, ପଇସାର କେଉଁଠି ଆଉ ପ୍ରୋବ୍ଲେମ୍ ନାହିଁ। ଫରେନ୍ କୋଚିଂର ଗୋଟେ କନସେପ୍ଟ ହେଉଛି, ତାଙ୍କର ଏକାଡେମୀ କନସେପ୍ଟଟା ବହୁତ କମ୍, ପର୍ସନାଲ୍ ଲେବୁଲରେ ତାଙ୍କର କୋଚିଂଟା ବେଶୀ ହୁଏ। ଜଣେ ଯେମିତି ଆମର ନୀରଜ ଯାଇକରି ପ୍ରଥମେ ନେଇଥିଲେ କୋଚିଂ ଜର୍ମାନ କୋଚ୍ଙ୍କ ଠାରୁ, ସେ ପର୍ସନାଲ୍ ଲେବୁଲରେ, ସେ ଏକାଡେମୀରେ 20 ଜଣଙ୍କ ଭିତରେ ରହିକି ତାଙ୍କର ସେ କନସେପ୍ଟଟା ପ୍ରାୟ ସେଠି ନାହିଁ। ତେଣୁ ସେଇଟାକୁ ଆମେ ତାର ଆଡ଼ଭାଣ୍ଟେଜ୍ ନେଉଛେ ଏବଂ ସେଥିରେ ଭାରତ ସରକାରଙ୍କର ବହୁତ ରହିଛି ଅବଦାନ, କାରଣ ତାଙ୍କ ଟ୍ରେନିଂ ଫାସିଲିଟିସ୍ କରିବା, ତାଙ୍କ ଯିବା ଆସିବା, ସେଠି ରହିବା, ସବୁ ପ୍ରକାର ଖର୍ଚ୍ଚ ଯୋଗାଇ ଦେବା, ଆଉ ତାହାର ରେଜଲ୍ଟ ମଧ୍ୟ ଆମେ ଆସ୍ତେ ଆସ୍ତେ ଦେଖୁଛୁ, ଆମେ ପାଉଛେ।
ଯଦି ଆମେ କହିବା, ଗତ ରାଜ୍ୟଗୋଷ୍ଠୀ କ୍ରୀଡ଼ା କଥା କହିବା, 6-7 ଜଣ ପାଖାପାଖି ଓଡ଼ିଶାର ଖେଳାଳି ଥିଲେ। ଏଥରକ ଚାରିକୁ ଖସି ଆସିଲା। 2 ଜଣ ଯାଇଛନ୍ତି ଆଥଲେଟ୍, କିନ୍ତୁ ଇଣ୍ଡିଭିଜୁଆଲ ଇଭେଣ୍ଟ ପାଇଁ କ୍ୱାଲିଫାଇ କରିନାହାନ୍ତି। ଦଳଗତ ସ୍ପର୍ଦ୍ଧାରେ ବା 100 ମିଟର ରିଲେରେ ଭାଗ ନେବେ ଏବଂ ହକିରେ ଜଣେ ପୁଅ, ଜଣେ ଝିଅ। ଏ ଟିକେ ଏତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବଡ଼ ଇଭେଣ୍ଟ ବେଳକୁ ଓଡ଼ିଆ ବହୁତ କମି ଯାଉଛନ୍ତି।
ପ୍ରପୋର୍ସନେଟଲି ବହୁତ କମ୍। ଆମେ ଯେଉଁ ଅନୁସାରେ ଖର୍ଚ୍ଚ କରୁଛେ, ଯେଉଁ ଅନୁସାରେ ଆମେ ପ୍ରଦର୍ଶନ ଆଶା କରୁଛେ, ଯେଉଁ ଇନପୁଟ୍ସ ଆମେ ଦେଉଛେ, ଆଉଟପୁଟ୍ଟା ତା ଅନୁସାରେ ବହୁତ ପ୍ରପୋର୍ସନେଟଲି କମ୍। କାହିଁକି ମୁଁ ଭାବୁଛି ଏଥିରେ ଗୋଟେ କେଉଁଠି ବେସିକ୍ ଆମ ଷ୍ଟ୍ରକ୍ଚରରେ ଟିକେ ଭୁଲ ରହିଯାଉଛି। ବେସିକ୍ ଷ୍ଟ୍ରକ୍ଚରଟାକୁ ଆମେ ଯଦି ଠିକ୍ ନ କରିବା, ଖାଲି କନସେନ୍ଟ୍ରେଟ୍ କରିବା ବଡ଼ ଷ୍ଟାଡ଼ିୟମରେ, ବଡ଼ ଟ୍ରେନିଂ ସେଣ୍ଟରରେ, ବଡ଼ ଏକାଡେମୀରେ, ସେ ଜିନିଷ ହେଇପାରିବନି। ଯାହା ଆମେ ଆଗରୁ ଟିକେ କଥାବାର୍ତ୍ତା ହେଉଥିଲେ, ସେଠି ସବୁ ୟୁରୋପରେ ଏବଂ ବଡ଼ ବଡ଼ ଜାଗା ସବୁ ଖେଳରେ 8-9 ବର୍ଷରୁ ସେମାନେ ଆରମ୍ଭ କରୁଛନ୍ତି। ଆମେ ମେସିଙ୍କ କଥା ଦେଖିବା, ସବୁ ଟେନିସ୍ ସୁପରଷ୍ଟାରଙ୍କ କଥା ଦେଖିବା, ସମସ୍ତେ 10 ବର୍ଷ ତାଙ୍କର 8+, 10+, 12+ର ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ଆମେ ସେଗୁଡ଼ାକ ଉପରେ ଟିକେ କନସେନ୍ଟ୍ରେଟ୍ ନ କରି ଏକାବେଳେ କରୁଛେ ଏଲିଟ୍, ଏକାବେଳକେ ଯାଇକିରି ଏକଦମ ଯିବା ଅଲିମ୍ପିକ୍ସ ବା ୱାର୍ଲଡ଼ ଚାମ୍ପିଅନସିପ୍, ସେଇଟା ହୁଏନି। ଆମ ଗ୍ରୋଥଟା ଷ୍ଟେଡ଼ି ଗ୍ରୋଥ୍ ହେବାକୁ ପଡ଼ିବ, ଜୁନିୟର ଲେବୁଲରୁ, ଏକଦମ ଜୁନିୟର କ'ଣ, ସବ୍ ଜୁନିୟର ଏବଂ କ୍ୟାଡେଟ୍ ଲେବୁଲରୁ 8-10 ବର୍ଷରୁ ଆରମ୍ଭ କରିକିରି ଆମେ ଆସ୍ତେ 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 ଗଲେ, ଆମେ ଯେତେ ବଡ଼ ବଡ଼ ଆଥଲେଟ୍ଙ୍କର ତାଙ୍କର ହିଷ୍ଟ୍ରି ଦେଖିବା, all have started their sports career 8, 10 ଏଇ ଇୟର୍ସରେ। ମେସି କୁହନ୍ତୁ, ରୋନାଲ୍ଡୋ କୁହନ୍ତୁ, ସେସବୁ ଏକାଡେମୀରୁ 8-10 ବର୍ଷରୁ ଆରମ୍ଭ କରିଛନ୍ତି।
ପୁରା ଧାରା ଉପରେ ଆଉଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଗୁରୁତ୍ୱ ସହକାରେ ଯେ ଓଡ଼ିଶାର ପିଲାଙ୍କର କେତେ ଉନ୍ନତି ଘଟିବ, ତା ଉପରେ ବିଶେଷ ଭାବରେ ଚିନ୍ତା କରିବାର ସମୟ ଆସିଛି।
ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ଆସୁଛନ୍ତି ବି, ଯେଉଁ କୋଚ୍ ମାନେ ବାହାରୁ ଆସୁଛନ୍ତି, ସମସ୍ତେ କହୁଛନ୍ତି ଓଡ଼ିଶାରେ ଟ୍ୟାଲେଣ୍ଟ ଭର୍ତ୍ତି। ସେଇ ଟ୍ୟାଲେଣ୍ଟର ଅପ୍ଟିମମ୍ ୟୁଟିଲାଇଜେସନଟା ହେଇପାରୁନି। ହକିରେ ଆମେ ନ୍ୟାଚୁରାଲରେ ବାହାରିବେ ଟ୍ୟାଲେଣ୍ଟ ଗୋଟେ ଗୋଟେ। ଆମେ ଯେତେବେଳେ ସେତେବେଳେ କରୁଥିଲୁ ଟ୍ୟାଲେଣ୍ଟ ସ୍କାଉଟିଂ, ଗୋଟେ ଗୋଟେ ଜାଗାକୁ 2000, 2500 ପିଲା ଆସନ୍ତି। ସମସ୍ତେ ଦେଖାଯାଉ, ସମସ୍ତେ ଭଲ ଷ୍ଟିକ୍ ୱାର୍କ, ସମସ୍ତେ ଦୌଡ଼ୁଛନ୍ତି। ତାଙ୍କୁ ସିଲେକ୍ଟ କରିବା କୋଚ୍ମାନଙ୍କ ପାଇଁ ଡିଫିକଲ୍ଟ ହେଇଯାଏ। ତେଣୁ ସେ ଯେଉଁ ମାହୋଲ ସେତେବେଳେ ସୃଷ୍ଟି ହେଇଥିଲା, ସେ ମାହୋଲଟା କାହିଁ ମୋତେ ଆସ୍ତେ ଆସ୍ତେ କମିଗଲା ଭଳିଆ ଲାଗୁଛି। କାରଣ ସବୁ କନସେନ୍ଟ୍ରେଟ୍ କରୁଛନ୍ତି ଏଲିଟ୍ ଉପରେ, ଯେ ବଡ଼ ବଡ଼ ଇଭେଣ୍ଟ, ବଡ଼ ବଡ଼ ଇଭେଣ୍ଟ କରିବା। ତଳୁ ଯେଉଁ ହେଇକି ରହିବା କଥା, ଯେଉଁ ଷ୍ଟ୍ରକ୍ଚରାଲ ଗ୍ରୋଥଟା ହେବା କଥା, ସେଇଥିରେ ଆମର ଟିକେ କମି ରହିଯାଉଛି। ସେଇଟା ହେଇଗଲେ ମୁଁ ଭାବୁଛି ଠିକ୍ ହେବ।
ନିହାତି ଭାବରେ ଏଥରକ ହୁଏତ 2018 ତୁଳନାରେ କିଛି କମ୍ ଖେଳାଳି ରାଜ୍ୟଗୋଷ୍ଠୀ 2022 ବର୍ମିଂହାମରେ ଆମେ ଦେଖୁଛେ। ହୁଏତ ତା ପରବର୍ତ୍ତୀ 2026 ବେଳକୁ ଯେତେବେଳେ ପୁଣି କମନୱେଲ୍ଥ ଗେମ୍ସ ହେଉଥିବ, ହୁଏତ ଅଧିକ ଓଡ଼ିଆ ତାରକା ଭାରତର ବିଭିନ୍ନ ଖେଳରୁ ଭାଗ ନେବା ପାଇଁ ଯାଇ ପହଞ୍ଚିଥିବେ। ଏବଂ ଆଶା କରିବା ବର୍ମିଂହମ୍ ଜୁଲାଇ 28ରୁ ଅଗଷ୍ଟ 8 ଯାଏଁ ଚାଲିବ, ସେଥିରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବେ। ଯେଉଁ ଚାରିଜଣ ଓଡ଼ିଆ ଯାଇଛନ୍ତି, ସେମାନଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିବ ଏବଂ ମେଡ଼ାଲ ତାଲିକାରେ ଟପ୍ 5 ଭିତରେ ଭାରତ ଯେମିତି ବଞ୍ଚି ରହେ, ଅତୀତରେ ଯେମିତି ବଞ୍ଚି ରହିଛି, ସେ ଧାରା ବଜାୟ ରଖିବ ବୋଲି ଆଶା କରିବା। ଅଶୋକ ବାବୁ, ଆପଣଙ୍କୁ ଧନ୍ୟବାଦ ସମୟ କାଢ଼ି ମୋ ସହିତ କଥା ହେଇଥିବାରୁ। ଖେଳ କଥାରେ ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଉ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱ, ଆଉ ଏକ ଖେଳ ବାବଦରେ କଥା ହେବା ଆସନ୍ତା ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।